ଦିନେ କି ଦୁଇ ଦିନ ନୁହେଁ, ପାନୀୟ ଜଳ କଷ୍ଟ ଏମାନଙ୍କ ସବୁଦିନିଆ ସମସ୍ୟା। ସରକାରୀ ଭାବେ ଲୋକଙ୍କ ଏହି ସାଧାରଣ ଆବଶ୍ୟକତା ପୂରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଅନେକ ଯୋଜନା ହେଉଛି ଏବଂ ଘରକୁ ଘର ପାଇପ୍ ଯୋଗେ ଜଳ ଯୋଗାଣ ମଧ୍ୟ କରାଯାଉଛି। ହେଲେ ଆଜି ବି ଉପଖଣ୍ଡ ସଦର ମହକୁମାରେ ଥାଇ ଏମାନେ ଭୋଗୁଛନ୍ତି ଜଳକଷ୍ଟ। କି ଖରା କି ବର୍ଷା, ପାଣି ଟୋପେ ପାଇଁ ଏମାନେ ହେଉଛନ୍ତି ଡହକ ବିକଳ। ଟାଙ୍ଗର ଉପରେ ଘର କରିଥିବାରୁ ଏଠାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ସିନା ଫେଲ୍ ମାରୁଛି, ହେଲେ ଅନ୍ୟ ପ୍ରକଳ୍ପରୁ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଏମାନଙ୍କ ପାଇଁ ଆଜି ବି ସାତ ସପନ ପାଲଟି ଯାଇଛି। ଏଥିପାଇଁ ସେମାନେ କେତେ ଆନ୍ଦୋଳନ, କେତେ ପ୍ରତିବାଦ ବି କରିଛନ୍ତି, ହେଲେ ସବୁକିଛି ପାଣିର ଗାର। ଯେଉଁଥିପାଇଁ ଟାଣ ଖରାକୁ ଖାତିର ନକରି ଶେଷରେ ଆଜି ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ସେମାନଙ୍କ ଗୋଟିଏ ଦାବି ଥିଲା, ଆମ ପାଇଁ କେବେ ହେବ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା? ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଥିଲା ବୀରମହାରାଜପୁରରେ। ଆଉ ରାଜରାସ୍ତାକୁ ଓହ୍ଲାଇ ପାନୀୟ ଜଳ ଯୋଗାଣ ପାଇଁ ପ୍ରତିବାଦ କରିଥିବା ମହିଳାମାନେ ଥିଲେ ବୀରମହାରାଜପୁର ଟାଙ୍ଗରସାହିର। ଟାଙ୍ଗରସାହିରେ ଦୀର୍ଘ ଦିନରୁ ଲାଗି ରହିଥିବା ପାନୀୟ ଜଳ କଷ୍ଟକୁ ଦୂର କରିବାକୁ ଗତ ଏକ ମାସ ତଳେ ପଡ଼ାର ମହିଳାମାନେ ବୀରମହାରାଜପୁର ବ୍ଲକ ପରିସରରେ ଚାଲିଥିବା ଜନଶୁଣାଣି ଶିବିରକୁ ଗରା ବାଲ୍ଟି ଧରି ଆସିବା ସହ ଯେତେବେଳେ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଥିଲେ, ସେତେବେଳେ ଜିଲ୍ଲାପାଳ ଏବଂ ବ୍ଲକ ପ୍ରଶାସନ ପାଖରୁ ସେମାନଙ୍କ ପାନୀୟ ଜଳର ସମାଧାନ ପାଇଁ ପ୍ରତିଶ୍ରୁତି ମିଳିଥିଲା। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିଲା ନାହିଁ। ଦେଖନ୍ତୁ ସେତେବେଳର ଦୃଶ୍ୟ ଏବଂ ସେତେବେଳର କିଛି ପ୍ରତିକ୍ରିୟା।
ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନେ ନିଅ। ପାଣି ଦିଅ, ନହେଲେ ଗାଦି ଛାଡ଼ି, ଗାଦି ଛାଡ଼ି ଦିଅ। ନ୍ୟାଯ୍ୟ ଦାବି ସରକାର ତୁମେ ମାନେ ନିଅ। ପିଇବା ପାଣି ଯୋଗାଇ ଦିଅ, ନହେଲେ ଗାଦି ଛାଡ଼ି ଦିଅ।
ଟାଙ୍ଗର ସାହିରେ ଆଜ୍ଞା ପାନି ଅସୁବିଧା ହଉଛେ। ଖରା କାଣା, ବର୍ଷା କାଣା, ଖରା ଦିନେ ତ ବଡ଼ ଅସୁବିଧା ପାଉଛୁ। ପାନି ଲାଗି ଭୁକା ବି ଶୋଉଛୁ। ସ୍କୁଲର ପାନି ଯେନ୍ ଟିକେ ଟିକେ ଆଜ୍ଞା ପାଉଛୁ। ଆମେ ଗରିବ ଦୁଃଖୀ ଲୋକ, କାମ କରି ଗଲେ ଆଇଲା ବେଳକେ ସ୍କୁଲ ତାଲା ଦେଇକିରି ପଲାଉଛୁଁ। ଆମେ ଭୁକା ଶୋଉଛୁ ପାନି ଲାଗି।
ଆଜି କେନ୍ତା କଲେକ୍ଟରକେ କେମିତି ଆଇଛ ଆଜି ଗରିଆ ବାଲ୍ଟି ଧରିକିରି?
ଗରିଆ ବାଲ୍ଟିନି, ଆଜି ଗରିଆ ବାଲ୍ଟିନି ଧରିକିରି କଲେକ୍ଟରକେ ଦେଖମୁ ବୋଲିକିରି I ଭେଟମୁ ବୋଲି ଆଇଛୁ। ଯଦି ନାଇଁ ଆମକୁ ପାନି ସୁବିଧା କରିଦେଲେ ଆମେ ଇନୁ ଯାଉନାହିଁ ଆର୍ ଛାଡ଼ୁନାହିଁ।
ପାନି ଆମର ଗାଁରେ ଟାଙ୍ଗର ସାହିରେ ମୁଲୁ ନାଇଁ ପାଇବା। ନଳକୂଅଟେ ଅଛେ ଯେ 10 ବଜେରୁ ବନ୍ଦ ହେଇଯାଉଛେ। ଛୁଆମାନେ ପାଠ ପଢୁଛନ୍ ସେନେ। ପାନି ଲାଗି ବହୁତ ଅସୁବିଧା। ସ୍କୁଲ ଭିତରୁ ପାଣି ଟିକେ ଟିକେ ଆନିକରି ଖାଉଛୁ, ଚଲୁଛୁ। ଆମକୁ ମେଗା ପାନି ପୁରା ଘରକେ ଦରକାର। ଖରା ଦିନ ଲାଗି ପୁରା ଅସୁବିଧା। ଆମେ ଗୁଧା ପୁଧା ଖୁଆ ପିଆ କିଛି ନାଇଁ ପାରବାର। ଆଜି ଗରିଆ ବାଲ୍ଟିନି ଧରିକରି କଲେକ୍ଟରକେ ଭେଟବାର ଲାଗି ଆମେ ଆଇଛୁ। ପାନି ନାଇଁ ଦେଲେ ନାଇଁ ଯାଉଁ ଏଇଟା।
ହଁ, ତାଙ୍କର ତ ଅଭିଯୋଗ ଆମେ ଶୁଣିଲୁ। ତାପରେ ଆମେ ସରପଞ୍ଚ ସାଙ୍ଗେ କଥା ହେଇଛୁ। ଯଦି ନିହାତି ଦରକାର ପଡ଼େ, ଟ୍ୟାଙ୍କରରେ ପାଣି ଦିଆହେବା। ତାପରେ ତାଙ୍କର ସପ୍ତାହ ଭିତରେ ନଳକୂଅ ଯଦି ହେଇପାରିବ, ଆମେ ନଳକୂଅ ସକ୍ସେସ୍ ହେଇପାରିବ, ତାହେଲେ ତାର ପାଣି ବ୍ୟବସ୍ଥା କରିବା ଲାଗି ଆମେ ଆଜି ନିଷ୍ପତ୍ତି ନେଇଛୁ।
ଦେଖନ୍ତୁ, ଯେଉଁ ଗ୍ରିଭେନ୍ସ ଆସିଥିଲା ସେଇ ଭିଲେଜରୁ, ଦୁଇ ଟାଇପ୍ର ଗ୍ରିଭେନ୍ସ ଥିଲା। ଗୋଟେ ଯାହା ପାଖେ ଟ୍ୟାପ୍ ଅଛି, ଯାହା ଘରେ ଟ୍ୟାପ୍ ଅଛି, ତାଙ୍କର ଟାଇମିଂକୁ ନେଇକି ତାଙ୍କର ଅସୁବିଧା ଥିଲା କି the operational timings of the water, ସେଇଟା ସେ ତାଠୁ ସନ୍ତୁଷ୍ଟ ନଥିଲେ। ତ ତା ଟାଇମିଂ ଚେଞ୍ଜ କରିବାକୁ ଆଉ ସିଏ ଯିଏ ଫିଲ୍ଡ ଫଙ୍କସନାରୀ ଯିଏ ଅପରେଟ୍ କରୁଛନ୍ତି, ଯେଉଁ ସେମ୍ କହୁଛନ୍ତି, ଯିଏ ଅପରେଟ୍ କରୁଛନ୍ତି, ତାଙ୍କ ଅଗେନ୍ଷ୍ଟ ବି ଆଲିଗେସନ୍ ଥିଲା। ତ ବିଡ଼ିଓକୁ ନିର୍ଦ୍ଦେଶ ଦିଆଯାଇଛି ସେ ତା ଟାଇମିଂସକୁ ଇମ୍ପ୍ରୁଭ୍ କରିବେ ଆଉ ଯେଉଁ ଫ୍ରଣ୍ଟ ଲାଇନ୍ ଯେଉଁ ୱାର୍କର ତାଙ୍କୁ ବି ସେ ଟିକେ ତାଙ୍କ ଉପରେ ଆକ୍ସନ୍ ନେବେ। ସେକେଣ୍ଡଲି, ଯେଉଁ ଘରେ ପାଇପ୍ଡ ୱାଟର ନାହିଁ, ସେମାନେ ତାଙ୍କର ପିଇବା ପାଣିକୁ ନେଇକି ସମସ୍ୟା ଥିଲା। ତ ସିଏ ଯେଉଁଠୁ ପାଣି ନେଉଥିଲେ, ଯେଉଁ ସୋର୍ସରୁ, ସେ ସୋର୍ସରେ ସେ ରିଚ୍ କରିପାରୁନଥିଲେ, ତ ତାକୁ ବି ଆମେ ଆଜି ସମାଧାନ କରିଛୁ। ଆଉ RWSS ଡିପାର୍ଟମେଣ୍ଟକୁ ବି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସାଇଟ୍ ଭିଜିଟ୍ କରିକି ପାଣିର ଯେଉଁ ସମସ୍ୟା ଅଛି ତାକୁ ଦୂର କରିବେ। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି ବି ସରକାର ଆମକୁ କିଛି ଟ୍ୟୁବୱେଲ୍, ନ୍ୟୁ ଟ୍ୟୁବୱେଲ୍ସର ବି ଇନଷ୍ଟ୍ରକ୍ସନ୍ ଦେଇଛନ୍ତି। ଫଣ୍ଡସ୍ ବି ବହୁତ ଜଲ୍ଦି ସାଙ୍କସନ୍ ହେଇଯାଉଛି ଆଉ ଆମେ ୱାର୍କ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଆରାଉଣ୍ଡ 450+ ନ୍ୟୁ ଟ୍ୟୁବୱେଲ୍ସ ପାଇଁ ପରମିସନ୍ ଆସିଛି, ଯାହାଦ୍ୱାରା କି 90 ଅଲରେଡ଼ି କମ୍ପ୍ଲିଟେଡ଼। ତ ଏଇ ଦିଗରେ କାମ ଅଲରେଡ଼ି ଚାଲିଛି ଆଉ ଏଇ ଜିପିରେ ବି କାମ ହେଇଯିବ। ବଟ୍ ଆମର ମେନ୍ ସମସ୍ୟା ଏଇଟା ବି ରହୁଛି କି ନ୍ୟୁ ଟ୍ୟୁବୱେଲ୍ ଖୋଳିବା ସତ୍ତ୍ୱେ ବି ୱାଟର ଟେବଲ୍ ଏକଦମ ତଳେ ହେଇଯାଉଛି, ତ ପାଣି ମିଳିପାରୁନି। ତ ଏକ୍ଜିଷ୍ଟିଂ ସୋର୍ସେସ୍ ଯେଉଁଠୁ ପାଣି ଆସୁଛି, ତାକୁ ହିଁ ତା ଉପରେ ବି ଲୋକ ନିର୍ଭର ରହୁଛନ୍ତି। ତ ଆମେ ୱାଟର ଟ୍ୟାଙ୍କର ବି ଏବେ ସମର ମନ୍ଥସ୍ ପାଇଁ ଏମିତି ଜାଗାକୁ ଦେବା ପାଇଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଦେଖିଲେ ତ ସେତେବେଳର ପ୍ରତିବାଦର ଦୃଶ୍ୟ ଏବଂ ଶୁଣିଲେ ତ ସେତେବେଳେ ଗରା ବାଲ୍ଟି ଧରି ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିବା ମହିଳା ଏବଂ ଅଧିକାରୀଙ୍କ ପ୍ରତିକ୍ରିୟା। ଏବେ ଦେଖନ୍ତୁ ଆଜିର ଦୃଶ୍ୟକୁ। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ପରେ ମଧ୍ୟ ଆଜି ଯାଏ ଟାଙ୍ଗରସାହିକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ହୋଇପାରିଲା ନାହିଁ। ଏହାରି ଭିତରେ ବିଦ୍ୟାଳୟ ନିକଟରେ ଯଦି ବି ବୋରିଂଟିଏ ଖୋଲି ଦିଆଯାଇଛି, ତାହାକୁ କାର୍ଯ୍ୟକାରୀ କରାଯାଇ ନାହିଁ। ଫଳରେ ଆଜି ବି ପାନୀୟ ଜଳ କଷ୍ଟ ଭୋଗୁଛନ୍ତି ପଡ଼ାବାସୀ। ସେପଟେ ଖରା ବଢ଼ିବା ସାଙ୍ଗକୁ ଲୋକଙ୍କ ଜଳକଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ତେବେ କ'ଣ ପାଇଁ ପଡ଼ାବାସୀ ବାରମ୍ବାର ଏଭଳି ଆନ୍ଦୋଳନ କରିବାକୁ ବାଧ୍ୟ ହେଉଛନ୍ତି, ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଦେଖିଲେ ତ କିଭଳି ଏବଂ କେଉଁଠୁ ପିଇବା ପାଣି ନେଉଛନ୍ତି ଏହି ପଡ଼ାର ମହିଳାମାନେ। ପଡ଼ାରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବାରୁ ବିଦ୍ୟାଳୟର ପାନୀୟ ଜଳ ଯୋଗାଣ ପ୍ରକଳ୍ପରୁ ଏମାନେ ପିଇବା ପାଣି ନେଇ ବ୍ୟବହାର କରୁଛନ୍ତି। ବିଦ୍ୟାଳୟ ଖୋଲା ଥିଲେ ଏମାନେ ପାଣି ପିଇବେ, ନହେଲେ ରହିଯିବେ ଶୋଷିଲା। ଏଣୁ ପଡ଼ାବାସୀଙ୍କୁ ସବୁଦିନିଆ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ଦାବି କରି ନିରାଶ ହେବା ପରେ ଆଜି ବାଧ୍ୟ ହୋଇ ବୀରମହାରାଜପୁର ସୋନପୁର ରାସ୍ତାର ମାହେଶ୍ୱରୀ ବିଦ୍ୟାପୀଠ ସମ୍ମୁଖରେ ରାଜରାସ୍ତା ଅବରୋଧ କରିଥିଲେ ପଡ଼ାର ମହିଳାମାନେ। ପରେ ବୀରମହାରାଜପୁର ବିଡ଼ିଓ ରାଜୀବ ହାଁସଦା ଏବଂ ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ପହଞ୍ଚି ତୁରନ୍ତ ପଡ଼ାବାସୀଙ୍କୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବାକୁ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ଓହରିଥିଲେ ଟାଙ୍ଗରସାହିର ମହିଳାମାନେ।